My dear friends, the world is a stage and the life is a drama. The man is actor and God is director. ଏହି ଦୁନିଆ ଏକ ରଙ୍ଗମଞ୍ଚ ହେଲେ ଏହି ଜୀବନଟା ଏକ ନାଟକ। ଆମେ ସବୁ ଅଭିନେତା ହେଲେ ଭଗବାନ ଆମ ନିର୍ଦ୍ଦେଶକ। ସତରେ ଆଜ୍ଞା, କେହି ଜଣେ ମହାନ କବି ଲେଖି ଯାଇଛନ୍ତି, ରହି ନାହିଁ କେହି, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜିର ଟପିକ୍ ସେଇ ମହାନ କଳାକାରଙ୍କ ଉଦ୍ଦେଶ୍ୟରେ, ଯିଏ ନିଜ ଜୀବନ ନାଟକରେ ଅଭିନୟ ସାରି ଚାଲି ଯାଇଛନ୍ତି ଅଫେରା ରାଇଜକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଆଜି ପୁଣି ଥରେ ଯାତ୍ରାକୁ ଲାଗିଛି ବିରାଟ ବଡ଼ ଝଟକା। ଗୋଟିଏ ଦିନରେ ଆଖି ବୁଜିଦେଲେ ତିନି ଜଣ କଳାକାର। ଯାତ୍ରା ପ୍ରେମୀମାନଙ୍କ ପାଇଁ ଦୁଃଖଦ ଘଟଣା। ନିରାଶ ହେଲେ ଯାତ୍ରା ପ୍ରେମୀ, ହତାଶ ହେଲେ ପ୍ରଶଂସକ, ଭାଙ୍ଗି ପଡ଼ିଲେ ପରିବାର। ଆଜି ପୁଣି ଥରେ ବିଶ୍ୱ ମହାମାରୀ କରୋନା ନେଇଗଲା ତିନୋଟି ଅମୂଲ୍ୟ ଜୀବନ। ଯିଏ ନିଜର ସବୁ ସୁଖ ଛାଡ଼ି ନିଜ ପରିବାରଠୁ ଦୂରରେ ରହି ମୁହଁରେ ରଙ୍ଗ ପାଉଡ଼ର ମାରି ଦର୍ଶକ ଦେବତାଙ୍କ ଗାଳି ତାଳି ସାଉଁଟି ନିଜ ଦୁଃଖକୁ ଅନ୍ତରରେ ଚାପି ମଞ୍ଚରେ ଖିଲି ଖିଲି ହସୁଥିବା କଳାକାର ଆଜି ଆଖି ବୁଜି ସବୁଦିନ ପାଇଁ ବିଦାୟ ନେଇଛନ୍ତି ରଙ୍ଗମଞ୍ଚରୁ। ଏହା ନିଶ୍ଚିତ ରୂପେ ଯାତ୍ରା ପାଇଁ ଅପୂରଣୀୟ କ୍ଷତି। ଆଜ୍ଞା, ପ୍ରଥମେ କହିବି ଯାତ୍ରା ଜଗତର କୋହିନୂର, ଯାତ୍ରା ଜଗତର ପିତାମହ ଭୀଷ୍ମ ନିଜ ଯୌବନାବସ୍ଥାଠୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବୟସର ଅପରାହ୍ନରେ ପହଞ୍ଚିଲା ପରେ ବି କେବେ ବି ହାର ମାନି ନଥିଲେ ନିଜ ପାଖରେ, ନିଜ ବୟସ ପାଖରେ। ନିଜେ ତିଳ ତିଳ ହେଇ ଦୀପ ପରି ଜଳି ପ୍ରଶଂସକକୁ ବାଣ୍ଟୁଥିଲେ ଢେର ସାରା ଖୁସି। ମନୋରଞ୍ଜନର ଖୋରାକ ଯୋଗାଇବାରେ ଯିଏ ଥିଲେ ଉସ୍ତାଦ। ପ୍ରଥମେ 10 ବର୍ଷ ଧରି ଛୋଟ ଛୋଟ ନାଟ୍ୟାନୁଷ୍ଠାନରେ ବିଭିନ୍ନ ପୌରାଣିକ କାଳ୍ପନିକ ନାଟକରେ କେତେବେଳେ ନାରୀ ତ କେତେବେଳେ ପୁରୁଷ ଭୂମିକାରେ ଅଭିନୟ କରି ପ୍ରଥମେ ଯୋଗଦେଲେ ଜଲିଉଡ଼ ଜଗତର ପୁରାତନ ନାଟ୍ୟ ସଂସ୍ଥା ସାତଶଙ୍ଖ ଅପେରାରେ। ଦୀର୍ଘ 35 ବର୍ଷ ଧରି ସେଇ ସାତଶଙ୍ଖ ଅପେରାରେ ନିଜର ଲମ୍ବା ଇନିଂସ ଜାରି ରଖିବା ପରେ ଯୋଗ ଦେଇଥିଲେ 2002 ମସିହାରେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟରେ। ତାପରେ 2008 ମସିହାରେ ଚାଲିଗଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ। ସେହି ଅନୁଷ୍ଠାନର ମହାନ କଳାକାର, ଯାତ୍ରା ଜଗତର ବର୍ଷିଆନ ଅଭିନେତା, ଯାତ୍ରା ଜଗତର କମେଡି କିଙ୍ଗ ଜଗବନ୍ଧୁ ରାଉତ ଓରଫ ଜଗା ମଉସା ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି ସେଇ ଅଫେରା ରାଇଜକୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆପଣମାନଙ୍କୁ ନିବେଦନ, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେଇ ଦିନରେ ଲାଗିଛି ଆଉ ଗୋଟେ ଝଟକା। ଆଉ ଜଣେ ନାରୀ ଅଭିନେତ୍ରୀ, ଯିଏ ପ୍ରଥମେ ଥିଲେ ଡ୍ୟାନ୍ସ କୋରିଓଗ୍ରାଫର, ନୃତ୍ୟ ଗୁରୁ, ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ କୋଣାର୍କ ଗଣନାଟ୍ୟରେ। ତାପରେ ସୋମନାଥ ଅପେରା, ଇଷ୍ଟର୍ଣ୍ଣ ଅପେରା, ଏମିତି ଅନେକ ନାମୀ ଦାମୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଦର୍ଶକଙ୍କ ନିକଟରେ ଯିଏ ଆଦୃତ ହୋଇପାରିଥିଲେ, ସେଇ ବଦନାମ ଗଳିର ଝିଅ, ସେଇ ବଦନାମ ଗଳିର ଝିଅ ଆଉ ଏ ଦୁନିଆରେ ନାହାନ୍ତି। ଯାତ୍ରା ଜଗତର ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ, ଯାତ୍ରା ଅଭିନେତା ବାବୁଲି ପଣ୍ଡାଙ୍କ ଧର୍ମପତ୍ନୀ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଚୁଲବୁଲି ନାୟିକା ତୃପ୍ତି ଅପା ଆମ ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି ଆରପାରିକୁ। ନିଜ ଜୀବନ ଯୁଦ୍ଧରେ ଆଜି ମହାମାରୀ କରୋନା ସହ ଲଢ଼ି ଲଢ଼ି ଶେଷରେ ହାରିଯାଇଛନ୍ତି ସେ। ଯାତ୍ରା ମଞ୍ଚରୁ ନେଇଛନ୍ତି ସବୁଦିନ ପାଇଁ ବିଦାୟ। ଆଜି ମଞ୍ଚ ହରାଇଲା ଜଣେ ମହାନ ଅଭିନେତ୍ରୀଙ୍କୁ। ସତରେ ଦର୍ଶକ ବନ୍ଧୁ, ଯେଉଁ କଳାକାର ଦର୍ଶକ ଦେବତାଙ୍କ ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଓ ଅସରନ୍ତି ଭଲ ପାଇବାକୁ ପାଥେୟ କରି ମଞ୍ଚରେ ଅଭିନୟ କରୁଥିଲା, ଆଜି ସେହି କଳାକାର ନିଜ ଜୀବନ ନାଟକରେ ହାରିଯାଇଛନ୍ତି। ତେଣୁ ତୃପ୍ତି ଅପାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଏହି ଅସମୟରେ ତାଙ୍କ ପରିବାର ବର୍ଗଙ୍କୁ କେମିତି ଭଗବାନ ଶକ୍ତି ଓ ସାହସ ଦିଅନ୍ତୁ, ଏତିକି ଆମେ ପ୍ରାର୍ଥନା କରିବା, ଏତିକି ଭଗବାନଙ୍କ ନିକଟରେ ଆମେ କାମନା କରିବା। ଆଉ ଜଣେ କଳାକାର, ଓଡ଼ିଆ ସାହିତ୍ୟର ମଉଡ଼ମଣି ମନୋଜ ଦାସଙ୍କ ମଧ୍ୟ ଦେହାନ୍ତ ହେଇଛି। ତେଣୁ ତାଙ୍କ ଅମରାତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା।